କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ମଲ୍ଲିପଶି ଗାଁରେ ଆଜି ଭରଷା ପରିବାର ପକ୍ଷରୁ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ମୂଷାଖୋରୀ ଗାଁର ସରପଞ୍ଚ ଭାମାମଣି ଦାସ ଓ ସୁରେଶ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଓ ଭରଷା ପରିବାର ସଭାପତି ପାଟଣା ବ୍ଲକର ଭରତଚନ୍ଦ୍ର ମହାନ୍ତି, ଭରଷା ପରିବାର ବିଜୟ କୁମାର ମହାନ୍ତ ଓ ଦେବବ୍ରତ ମହାନ୍ତ, ସୁଶୀଲ ବେଜ, ନବକିଶୋର ରଣା, ଯତୀନ କୁମାର ରଣା, କେଶବ ଚନ୍ଦ୍ର ମହାନ୍ତ, ବେଖି ରଣା, ରବୀନ୍ଦ୍ର ମୁଣ୍ଡା, ଅନାଦି ମହାନ୍ତ, ଭରଷା ପରିବାର ସମସ୍ତ ପ୍ରତିନିଧି ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀମତୀ ଭାମାମଣି ଦାସ, ମୁଁ ମୂଷାଘରୀ ଜିପି ସରପଞ୍ଚ।
ଆଜିକା ଯେଉଁ ଆଜ୍ଞା ଯେଉଁ କାର୍ଯ୍ୟକ୍ରମ ଏଇଟା ମଲ୍ଲିପଶି ସ୍କୁଲରେ, ମାନେ କ'ଣ କୁହନ୍ତୁ?
ଆଜିକାର ଯେଉଁ ଆମର ଏଇ ମଲ୍ଲିପଶି ଜନତା ହାଇସ୍କୁଲରେ ଯେଉଁ ଆମର ଗଛ ଲଗାଣ କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଥିଲା। ତ ଦେଖନ୍ତୁ, ଆମର ଯେଉଁଟାକି ଗଛ ହିଁ ଆମର ଜୀବନ, ସବୁରି ମୂଳେ ଆମର ହେଉଛି ଗଛ ହିଁ ଆମର ଜୀବନ। ଆମେ ଗଛ ଆଜି ଯଦି ବି ଅନାବୃଷ୍ଟି ଦେଖାଯାଉଛି, ଆଜି ଗଛ ହିଁ କାରଣ ଯୋଗୁଁ। ତେଣୁକରି ଆମର ନିୟମ ରହିଛି, ଆମେ ଗଛ ଲଗେଇକି ଆମେ ପରିବେଶ ଭଲ ଭାବରେ ରଖିବା ଏବଂ ଗଛ ଲଗେଇକି କେମିତି ଆମେ ସବୁଆଡ଼େ ସବୁଜମୟ କରିବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ ଆକୁ ନ କରିକି ଆମେ କ'ଣ କରୁଛନ୍ତି? ତାକୁ ବିନାଶ କରିବାକୁ ଚାହୁଁଛନ୍ତି। ଗଛ ଆମେ କାଟି ଦେଉଛନ୍ତି ମନମୁଖୀ। ଆମେ ଗଛକୁ ଲଗେଇବା କଥା, ଆମେ ତାକୁ କାଟିକି ନଷ୍ଟ କରୁଛନ୍ତି, ଯାହାଫଳରେ ଆମର ବୃଷ୍ଟିପାତ ହେଉନି। ଆଜି ବୃଷ୍ଟିପାତ ନ ହେବାର କାରଣ ହେଉଛି ଏଇଠି। ତ ତେଣୁକରି ଆମର ଦେଖନ୍ତୁ, ଗୋଟେ 5T school ଯଦି ହେଉଛି ଆମର, ସେଠି ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଠି ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଗଛ ଲଗାଇବା କାର୍ଯ୍ୟକ୍ରମ ଯେହେତୁ ହେଇନି 5T ହାଇସ୍କୁଲରେ, ତେଣୁ ଆଜି ମୁଁ ଭରଷା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର କାର୍ଯ୍ୟକ୍ରମ ବହୁତ ଆଡ଼େ କରିଆସିଛନ୍ତି ଏବଂ ଏଇ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିଛି ଏବଂ ସେମାନେ କାମ ମଧ୍ୟ କରୁଛନ୍ତି। ତାଙ୍କ ସମସ୍ତ ସହଯୋଗରେ ସେମାନେ ହାତ ବଢ଼ାଉଛନ୍ତି। କିନ୍ତୁ ସେ ଯେତେବେଳେ ଆଜି ଏଇ କାର୍ଯ୍ୟକ୍ରମଟା କରିଛନ୍ତି, ତାଙ୍କର ଭରଷା ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତିକି କହିବି, ସେ ତାଙ୍କର ହିଁ ସବୁ କ୍ଷେତ୍ରରେ ସେମାନେ ଟିକେ ସହଯୋଗ କରନ୍ତୁ ଏବଂ ତାଙ୍କର ସହଯୋଗରେ ଆମେମାନେ ଯେଉଁ ରହିଛୁ ଏବଂ ଅନ୍ୟାନ୍ୟ ଗ୍ରାମ କମିଟି ଅଛନ୍ତି, ସ୍କୁଲ କମିଟି ଅଛନ୍ତି ଏବଂ ତାଙ୍କର ଯେଉଁ ଭରଷା ପରିବାର ଯେଉଁ ଅଛନ୍ତି ସଦସ୍ୟ ଏବଂ ପ୍ରେସିଡେଣ୍ଟ, ଯେଉଁ ତାଙ୍କ ମନୋବୃତ୍ତି ନେଇକି ସେମାନେ କାମ କରୁଛନ୍ତି, ତାଙ୍କୁ ଆମେ ଠାକୁରଙ୍କୁ ଏତିକି ଜଣାଉଛୁ, ସେ ଯେମିତି ଆଉ ଟିକେ ଉନ୍ନତିରୁ ଉନ୍ନତ କାମ କରନ୍ତୁ ଏବଂ ସମସ୍ତ ସ୍କୁଲରେ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ଆଜି ହାଇସ୍କୁଲ ନୁହେଁ, ଆଜି ଯେଉଁଟାକି 0ଠୁ ଆମର 10th ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି, ସେ ସ୍କୁଲ ସବୁ ସ୍କୁଲରେ କାର୍ଯ୍ୟକ୍ରମ ସେ କରିକି ଦେଖାଉଛନ୍ତି ଏବଂ ସେମାନେ ଏମିତି ଦେଖାଉଥାନ୍ତୁ। ଆଉ ଆଜି ଯଦି ଆମର ଏଇ 5T ଦ୍ୱାରା ଯେଉଁ ସ୍କୁଲରେ ଯେଉଁ ଆମର ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା କଥା, ସେଟା ଅଦ୍ୟାବଧି ହେଇନି ଏବଂ କାମ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଯାହାଫଳରେ ଆଜି ଭରଷା ପରିବାର ସେ ଆଗେଇ ଆସିଛନ୍ତି ଆମର ମଲ୍ଲିପଶି ଜନତା ହାଇସ୍କୁଲକୁ। ସେ କାର୍ଯ୍ୟକ୍ରମର ସମସ୍ତ ଭାଇମାନେ ଏବଂ ସମସ୍ତ ସଦସ୍ୟ ଏଠି ଆମର ଉପକୃତ ହେବେ।
ପରିଚୟ ଦିଅନ୍ତୁ ତୁମର।
ମୋ ନାଁ ସୁଶାନ୍ତ କୁମାର ବେଜ। ସମସ୍ତଙ୍କୁ ନମସ୍କାର କରୁଛି। ଭରଷା ତରିବା ମାନେ ଇଏରୁ ଆମେ ଆମର ଯେଉଁ ମଲ୍ଲିପଶି ହାଇସ୍କୁଲର ଇଏ ତରଫରୁ ଗଛ ମାନେ ଇଏ ଲଗାହେଉଛି। ତେଣୁକରି ଆମେ ଅଧିକ ତ କିଛି କହିବା ପାଇଁ ଚାହୁଁନୁ ଆମେ, କିନ୍ତୁ ଯେତିକି ଆମର କାମ ହେଇଛି, କିନ୍ତୁ ଅଧିକ କାମ ହେବା ପାଇଁ ଆମେ ଚାହୁଁଛୁ। ଭରଷା ପରିବାର ଇଏ ତରଫରୁ ଆମେ କହୁଛୁ ଆମେ।
ତେଣୁ ଯେଉଁ କାର୍ଯ୍ୟକ୍ରମ ଥିଲା ଏଠି କ'ଣ ସବୁ କ'ଣ ମାନେ?
ଆମେ ଗଛ ଲଗାଇବା ଇଏ ପାଇଁ ଆମେ ଲଗେଇଛୁ। ତେଣୁକରି ଅଧିକ କହିବା ପାଇଁ ଆମେ ଚାହୁଁନୁ, ଯେତିକି ଆମେ କାମ କରିଛୁ ଆମେ, ତେଣୁକରି ଆମର ଇଏରୁ ଚାଲିଛି ସେ କାମଟାକ। ଆଉ
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ଏକ ଜିଲ୍ଲା ପରିଷଦ ପାଟଣା।
ଆଜିକା ଯେଉଁ ଏଇ କାର୍ଯ୍ୟକ୍ରମରେ ଆପଣ କ'ଣ ସବୁ ଇଏ କଲେ?
ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ଭରଷା ପରିବାର ତରଫରୁ ଯିଏ ପାଟଣାର ପ୍ରେସିଡେଣ୍ଟ ଅଛନ୍ତି ଭରତ ବାବୁ, ସେ ଆମକୁ ଜଣେଇଲେ ଜନତା ଉଚ୍ଚ ବିଦ୍ୟାଳୟ ମଲ୍ଲିପଶିରେ କିଛି ଗଛ ରୋପଣ କାର୍ଯ୍ୟକ୍ରମ ପାଇଁ। ତେଣୁ ଆମେ ଆସିକରି ତାଙ୍କ ସହିତ ମିଶି ଯେତିକି ସମ୍ଭବ ପାରିଲୁ ଗଛ ଲଗେଇଲୁ। ଆଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।